ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ମୋର ଆଜିର ବ୍ଲଗ୍ ସ୍ୱାଗତ। ତେଣୁ ଏବେ ଆଜି ଯେ ଶୀତ ପକେଇଛି, ତେଣୁ କେହି ବର୍ଷ ପକେ ନାହିଁ ଏମିତି ଶୀତ। ତେଣୁ ପୁରା ହେମ, ମାନେ ଏଠି ତ ବରଫ ପଡ଼ୁଛି ଆମ ବଡ଼ ଆଉ ବରଫ ଯଦି ପଡ଼ୁଛି, ଏତେ ଯେଉଁ ଶୀତ। ଆଉ ଆରେ ଏତେ ଦିନ ମାନେ ଖରା ଟିକେ ଦେଖିନି। ଆଜି ମେଘ ମେଘ କରି ତାର ଖରା ଦେଖାଯାଉନାହିଁ, ଖରା ଦେଖାଯାଉନାହିଁ। ପବନ ତ ବହୁତ ଜୋର, ବାପା କି ଶୀତ! ଏମାନଙ୍କର ତ ଟ୍ୟୁସନ୍ ଛୁଟି ହେଇସାରିଲାଣି। ଏବେ ଆମର ବସୁଛୁ ଖାଇବା ପାଇଁ, ୟାର ନାଟକ ଚାଲିଛି, ସେଥିପାଇଁ ଆମେ ହସୁଛୁ। ମା ଯାଇଥିଲେ ହାଟ କରିବା ପାଇଁ, ତ ଚପ୍ ଘିନି ଆସିଥିଲେ। ତ ଆମର ଯାଇଥିଲ ନା, ଚପ୍ ତ ଘିନିକି ଆସିଲ ନା? ତ ଆମର ଡେଲି ଚପ୍ ଭୁଜା ଖିଆଯାଉଛି।
ଚପ୍ ଖାଇ ଖାଇ ଚପ୍ ହେଇଯିବ, ଆଳୁଦମ ବି ହେଇଯିବ।
ହଁ ପରା। ତ ମୋର ତ ଖାଇସାରିନି, ତାଙ୍କର ଖିଆ ଚାଲିଛି ମା ଝିଅଙ୍କର।
ପୁରା ଝିଅ ହେଇଯିବ।
ତୁ ଝିଅ ହେଇଯିବୁ ତ।
ଆମେ ଝିଅ ନୁହେଁ କି?
ତେଣୁ ଆମେ ଟିକେ ପଳେଇଥିଲୁ ଡ୍ୟାନ୍ସ ପାର୍ଟି, ଗାଁରେ ଟିକେ ଡ୍ୟାନ୍ସ, ମାନେ ନୂଆ ବର୍ଷ ପାଇଁ ଆମର ଡ୍ୟାନ୍ସ ହୁଏ ଏଠି ଗାଁରେ, ପ୍ରୋଗ୍ରାମ ତ ଅଛି। ଆର ବର୍ଷ ତ ହେଇଥିଲା, ଏ ବର୍ଷ ବି ହେଉଛି। ତେଣୁ ମୋତେ ଖାଲି ଅଜା ଡାକିଥିଲେ ବୋଲି କହିଲେ, ଛୁଆ ଆ ତୁ। ତ ମୁଁ ଯାଇଥିଲି ସେଥିପାଇଁ। ମୋତେ ଗୋଟେ ଗୀତ ସେଠି ନାଚୁଛି, ଆଉ ସବୁ ସିଙ୍ଗଲ ହିଁ ନାଚିବି। ଆଉ ଏବେ ମୁଁ ଆସିକି ଦେଖିଲା ବେଳକୁ ମୋ ମା ତାଙ୍କ ରୋଷେଇ ବାସ ସରି ସାରିଲେଣି। ବାପ ଗୋ, ରୋଷେଇବାସ ହେଇଛି ଆଜି। କ'ଣ ହେଇଛି? ଫୁଲକୋବି ଆଳୁ ଝୋଳ। ଏଠି ତ କ'ଣ ଅଛି ସବୁ ଆସିଲେ ଜଣା ପଡ଼ିବ ଖିଆ ଭଳିଆ କ'ଣ ସବୁ ହେଇଛି। ତ ମୁଁ ଚାଲିଛି ଆମର ରାସ୍ତା କାମ ଦେଖିବା ଚାଲନ୍ତୁ। ଏ ସିମେଣ୍ଟ ଆମ ଦ୍ୱାରା ସବୁ ଗଦା ହେଇଛି। ରାସ୍ତା କାମ ଚାଲିଛି। ଏଠି ସବୁ ଗାଡ଼ି ଫାଡ଼ି ଠିଆ ହେଇଛି। ତେଣୁ ଭଗବାନ, ରାସ୍ତା କାମ ହବ ଯାଉ, ଏ ଅଡ଼ଖାଟା ଯିବାକୁ ତ ପଡ଼ିବନି। ମୁଁ ଦେଖ ଆଗକୁ କ'ଣ ହେଉଛି। ତ ଏବେ ମୁଁ ଆସିଯାଇଛି ମୋର ଖାଇବା ପାଇଁ। ତେଣୁ ଆଜି ହେଲା ଗୁରୁବାର, ତେଣୁ ଆଜି ନିରାମିଷ। ତ ଆଜି ଡିସେମ୍ବର 25, ତେଣୁ ଆପଣମାନେ ଜାଣିନଥିବେ ଆଜି ଡିସେମ୍ବର 25। ତେଣୁ ଆଜି ତ ସମସ୍ତ ଜାଗାରେ ଫିଷ୍ଟ ହେଉଥିବ। ତେଣୁ ଆମର ଗୁରୁବାର, ତେଣୁ ତ କେହି ଫିଷ୍ଟ କରିବେନି, ଗୁରୁବାର କେହି ଖାଆନ୍ତି ନାହିଁ। ସେଥିପାଇଁ ଆଜି ନିରାମିଷ ହେଇଥିଲା। ତ ମାଛ ମାମା ବନେଇ ଦେଇଥିଲେ, ମାଛ ଭଜା, ତା ସାଙ୍ଗରେ ଫୁଲକୋବି ଆଳୁ ଝୋଳ। ଆଉ ଏପଟେ ତ ମୁଁ ତ କହିଦେଲି ଶାଗ ଭଜା, ଆଉ ଭଜା ମୋର ଭାତ ଖାଇବା ପାଇଁ। ତେଣୁ ଆପଣ ଡିସେମ୍ବର 25 ଫିଷ୍ଟ କଲେ ନା କଲେନି, ଟିକେ କମେଣ୍ଟରେ ଜଣାଇଦେବେ। ତେଣୁ ଖାଇସାରିଲା ପରେ କ'ଣ ସବୁ ହେଉଛି ତ ଆପଣଙ୍କୁ ଜଣେଇବି। ତ ଖାଇବା ସମୟରେ ଆଜି ଯାଇଥିଲା ଆମର ଡାଙ୍ଗର ବାସଲ, ତେଣୁ ଆଜି ତାର ଆସିଛି, ଦେଖାଉଥିବେ ତାର ଡ୍ରେସ୍ ଯାଇଛି। ତେଣୁ ଆଗକୁ ତାର ବର୍ଥଡେ ଆସୁଛି ନା, ତାର ମନ ପୁରା ଉଡୁଛି ଆଉ। ହଁ, ତା ଡ୍ରେସ୍ ଆଜି ଆସିଲା। ଆଉ ଏମିତି ମୋ ମାଉସୀଙ୍କ ଝିଅ ପାଇଁ ବି ଆସିବ। ମାକୁ ଦେଖାଉଛି। ଏବେ ଗରମ ପାଣି ନାଇଁ ଫୁଟିଲାଣି ତାର, ଗାଧେଇବ ବୋଧେ ତାର। ଆଉ ଏବେ ଖାଇସାରିଲା ପରେ ତୁମ ଟିକେ ଶୋଇଯାଇଥିଲି। ତ ଉଠିକି ହେଲାଣି 3:30। ତେଣୁ ଟ୍ୟୁସନ୍ ସାର୍ ଆଜି ତମର ଯାଇନାହାନ୍ତି, ତେଣୁ ଟ୍ୟୁସନ୍ ଯିବା ଚାଲନ୍ତୁ। ତ ଆଜି ସମସ୍ତ ଟ୍ୟୁସନ୍ ଛୁଟି ଅଛି ଡିସେମ୍ବର 25 ଦ୍ୱାରା। ତେଣୁ ଆମର ତ ଛୁଟି ନାହିଁ, ତ ଆମ ଶନିବାର ଦିନ ଛୁଟି ରହିବ। ରାସ୍ତା କାମ ଚାଲିଛି। ରାସ୍ତା କାମ ତମର ଚାଲିଛି। ମୁଁ ଏବେ ଗଲେ ମୋର ଟ୍ୟୁସନ୍, ତେଣୁ ଆସିଲା ପରେ କ'ଣ ହେଉଛି ଦେଖିବା। ଟ୍ୟୁସନ୍ ସାରି ଆମେ ପଳେଇ ଆସିଛୁ ଦୋକାନକୁ। ତେଣୁ ରାତିରେ ସନ୍ଧ୍ୟା ହେଇଛି। ବାସ୍, ମୋ ମାଆଙ୍କର ଆଜି ମନ ହେଲା ତାଙ୍କର ଖାଇବା ପାଇଁ ପାମ୍ପଡ଼, ତେଣୁ କହିଲେ ଚାଲ।
ଦେଖନ୍ତୁ।
ତ ଯାଉଛୁ ଆମେ ଏବେ। ହଁ, ତାର ଦାନ୍ତିଆ ସର ଆଣିଛି ନା, ତ ସେଇନ ଆଲୋ ଅଛି, ତ ଘିନିକି ଆସିଛି ତାକୁ। ଆଉ ଯାଇଛି ଆମର ପାମ୍ପଡ଼ ଆଣିବା ପାଇଁ। ଦୋକାନକୁ ଯାଇଥିଲୁ, ତମେ ଘିନିକି ଆସି ସାରିଲୁଣି ଆମର ଅଣା। ତାର ଅଣାକୁ କେମିତି ଲଙ୍କା ଦଳୁଛି ଦେଖିପାରୁଥିବେ।
ଏତିକି ଥାଉ, ପାଟି ବଥା ବେଶୀ ଝାଳ ହବ।
ହୁଁ, ଲଙ୍କା ଦଳିକି ଖିଆ ଦିଆ ହବ ନା, ପୁରା ଟେଷ୍ଟ। ଇଏ ତାର ଆଚାର ଆଉ ପାମ୍ପଡ଼ ଆଣା ହେଇଛି। ବାସ୍, ଏବେ ଖିଆ ଦିଆ ହବ ଅଣା। ଏବେ ଟେଷ୍ଟ ହେଇଛି ନା? ସୁପର।
ଦେଖନ୍ତୁ, ଏବେ ହେଲା ପାପଡ଼ ଛକା। ତ ପାପଡ଼ ତ ଆଣିଥିଲେ, ତ ଏବେ ଚାଲିଛି ପାପଡ଼ ଛକା। ଆଉ ଏବେ ଦି ଭଉଣୀକୁ ଚାଲିଛି ଖିଆ। ଆଚାର ଘିରି ଆସିଥିଲା, ଆଚାର ସାଙ୍ଗରେ ପାପଡ଼ ତ ଖାଉଛନ୍ତି। ଆଉ ଏଇଟା ଗୋଟେ ବାହାରିଲା ଭାଙ୍ଗା ପାପଡ଼।
ଆଚାର ନାହିଁ, କିନ୍ତୁ ଆପଣମାନଙ୍କୁ ଠକିଦେଲି।
ଏପଟର ଆଚାର ଅଛି ନା?
ହଁ, ଏପଟ ନାହିଁ।
ହଁ, ଏପଟର ନାହିଁ। ତେଣୁ ମୁଁ ଖିଆ ସରିଲା ପରେ ପୁଣି ହବ ଡ୍ୟାନ୍ସ ପ୍ରାକ୍ଟିସ୍, ଆଉ ପାଠ ପଢ଼ା ବି ହବ, ଡ୍ୟାନ୍ସ ପ୍ରାକ୍ଟିସ୍ ବି ହବ, ସବୁ ହବ। ତାପରେ ଖାଇକି ପୁଣି ଶୁଆ ହବ।
ଖାଇ ତ ନା ବ ବ ବ।
ଏବେ ଡ୍ୟାନ୍ସ ପ୍ରାକ୍ଟିସ୍, ପାଠ ପଢ଼ା ଚାଲିଥିଲା, ତ ପାଠ ପଢ଼ା ସରିକି ଏବେ ପଳେଇ ଆସିଛୁ ଖାଇବା ପାଇଁ। ତ ପାମ୍ପଡ଼ ଖାଇ ଖାଇକି ତ ହଜମ ହେଇଗଲା। ଏବେ ତ ଆମର ଡାଙ୍ଗ ତାର ବଜାଇଛି ଭାତ ଖାଇବା ପାଇଁ। ଝାଳ ହେଇଛି ତ ପାଟିର ବାହାରି ଯାଇଛି ନା, ଆଉ ଦି ଭଉଣୀ ତାର ଭଲ ହଉନାହିଁ। ହଁ, ଆଖି ବନ୍ଦ ହେଇଯିବ। ଡିମିରି ଆଖି ତାର ଅଧିକା କଥା। ଭଲ ହେଇଯିବ। ହଉ ହଉ। ମୋ ମା ତାଙ୍କର ଶୀତରେ ବଜାଇଛନ୍ତି ପଖାଳ ଖାଇବା ପାଇଁ। ମୋତେ ତ କିଛି ଖାଇବା ପାଇଁ ଇଚ୍ଛା ନାହିଁ।
କେମିତି ବସିବେ?
ପେଟ ଗରମ ହେଇଛି ସେଥିପାଇଁ। ହଁ, ମୁଁ ବସିବିନି ଖାଇବା ପାଇଁ ହେଲା।
କହିଲ ମୋର ଆଉ ଭୋକ ନାହିଁ। କାଲି ଦେଇକି ରୁଟିଟା ନେଇକି ପଙ୍କା ପଙ୍କା ଖାଇଲେ।
ହଁ।
ପନିକିରା ଦିଅ ଦମ।
ହଁ, ଏବେ ଆମର ବଜାଇଛୁ ଖାଇବା ପାଇଁ। ଆମେ ଶୀତରେ ଖାଇ ଦେଇକି ବା 7:30 ହେଇଛି, 8ଟା ସୁଦ୍ଧା ଶୋଇଯିବ। ତ ଏବେ ମୁଁ ଖିଆ ତ ସରିଲା, ତ ଏମାନେ ମା ଝିଅଙ୍କର ତ ଚାଲିଛି ନିଆଁ ସେକା।
ହାତ ଗରମ କରାହଉଛି, ଲିଆ ସେକା।
ହାତ ଗରମ ଚାଲିଛି, ତାଙ୍କ ଧୂଆଁ ନାଇଁ କରିସାରିଲାଣି। ଏମାନେ ନିଆଁ ସେକିବେ ନା କଣ, ଧୂଆଁ କରୁଛନ୍ତି ବସିକି।
ଜଳୁଥାନି।
ନାଙ୍ଗ ଚାହା ଟିକେ ମୋକୁ ଦେଖିବାର ସେ ଭୂତ ହେଇଯାଇଛି, ଫେସ୍ ଆଉ ଦେଖାଉ ନାହିଁ। ଆଉ ଇଏ ତ ଆମର ନିଆଁ ସେକିବ କଣ, ମାରପିଟ ଲଗଉଛି ବସିକି। ହଁ, ତ ଏବେ ମୁଁ ଯିବି ମୋର ଶୋଇବା ପାଇଁ, କାରଣ ଏବେ ହେଲାଣି ରାତି 9ଟା।
Right answer.
ତେଣୁ ଆଜିକା ପାଇଁ ଏତିକି। କାଲିକା ବ୍ଲଗ୍ରେ ପୁଣି ଦେଖାହେବା। ରହିଲି, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଭୁଲିବନି, ନିହାତି କରିକି ଯିବେ।
ହାତ ଗରମ।